Friends, welcome back to our channel. ଆଜି ମୁଁ ଆସିଛି ଛତ୍ରପୁର। ଛତ୍ରପୁର, ବ୍ରହ୍ମପୁର ପରେ ଛତ୍ରପୁର ଆସିଛି। ଏଥିପାଇଁ ମୁଁ ଏଠି ଦେଖିବା ପାଇଁ ଆଇଦର ପୋତାଗଡ଼ ନହେଲେ କିଛି ଟାମ୍ପରା ଲେକ୍ ଫେକ୍ ଦେଖାଯାଉ। ଯେହେତୁ ମୁଁ ଗାଡ଼ି କାମରେ ଆସିଛି, ତ ରାସ୍ତାରେ ଗଲାବେଳକୁ ଏଇସବୁ ଦେଖିଲି, ତ ମନ ବଳିଲା, ନ କରି ଗଲେ ହେବନି। କାରଣ ଛତ୍ରପୁର ମୋର ବହୁତ ସ୍ମୃତି ଅଛି। ଏଇ ସ୍ମୃତି ପାଇଁ ଏଇଟା ଗୋଟେ ଜାଗା। ଏଇଟା ଦେଖିଲେ ମଧ୍ୟ ମୋ ସାଙ୍ଗମାନେ ଯେଉଁମାନେ ଥିବେ ତାଙ୍କୁ ମଧ୍ୟ ଭଲ ଲାଗିବ, ସେମାନେ ମଧ୍ୟ ଭଲ ପାଇବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଆ ସହିତ ମଧ୍ୟ ଆର ଯେଉଁ ମୁରାଲ ଆର୍ଟ ଆଉ ଛତ୍ରପୁର ଶୁଣିଲି ବହୁତ ଆର୍ଟ ଫାର୍ଟ ହେଇଛି, ଦେଖେଇ ଦେଇକି ଚାଲିବି। ତାପରେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖିବା ଅନ୍ୟ କିଛି। ଚାଲନ୍ତୁ, ମୁଁ ଯିବା ଦେଖେଇଦେବି। ଦେଖନ୍ତୁ, ଏସବୁ ଟର୍ଟଲ୍ ଫଟଲ୍ ହେଇଛି। ଦେଖନ୍ତୁ, ପୁରା ରେନ୍ ୱାଟର୍ ହାରଭେଷ୍ଟିଂ ପାଇଁ ସେଇଟା ହେଇଛି। ତ ଦେଖନ୍ତୁ, ଦେଖେଇ ଦେଉଛି ପୁରା। ଏ ସନ୍ଧ୍ୟାବେଳେ ଆସିବେ, ଆର ଲାଇଟ୍ ଫାଇଟ୍ ପାଇଁ ଆଉ ଭିଡ଼ିଓଟା ଭଲ ଲାଗିବ। ତ ଦେଖନ୍ତୁ, ଏପଟେ ମଧ୍ୟ ସେପଟକୁ ଯିବା ପାଇଁ ଡ୍ରେନେଜ୍, ଡ୍ରେନ୍ ଯେଉଁ ପାଥ ଅଛି, ସେ ପାଥରେ ମଧ୍ୟ ଯାଇପାରିବେ, ସେପଟେ ମଧ୍ୟ ଇଏ କରିପାରିବେ। ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟ ହେଇଛି। ତ ଏଥିପାଇଁ ଏଇଟା ହେଇଛି। ତ ପାଣିଟା ତ ଯାଉଛି, ତାର ମଧ୍ୟ ରେନ୍ ୱାଟର୍ ହାରଭେଷ୍ଟିଂ ସେଇ ଉପରଟା ହେଇଛି। ଉପରଟାକୁ ମଧ୍ୟ ସଜେଇକି ରଖିଛନ୍ତି ଆର୍ଟ ଫାର୍ଟ ଫର୍ମରେ। ବହୁତ ବଢ଼ିଆ ହେଇଛି। ମୁଁ ଦେଖେଇ ଦେଉଛି ଏଇଟା କି ଆଉ ଥରେ। ଏଇଠି ତ ଏଇଟା ହେଉଛି ସେଲ୍ଫି ପଏଣ୍ଟ ଜୋନ୍। ଆପଣ ଆସିବେ, ସେଲ୍ଫି ଫେଲ୍ଫି ଆସିବେ। ସନ୍ଧ୍ୟାବେଳେ ଦେଖିବେ ତ ସେଲ୍ଫି ଦେଖିବେ ବହୁତ। ଚାଲ, ମୁଁ ଦେଖେଇ ଦେଉଛି। ୱାଓ! ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଛତ୍ରପୁର। ଛତ୍ରପୁର ଯେହେତୁ ଆସିଛି, ଛତ୍ରପୁର, I love Chhatrapur ଏସବୁ ନ ଦେଖିଲେ ହେବନି। ଦେଖନ୍ତୁ, ଇଏ ଆପଣ ଏନ୍ଏଚ୍ରେ ହିଁ ଦେଖିବେ। ଆକୁ ସନ୍ଧ୍ୟାବେଳେ ଦେଖିଲେ ଏ ଟ୍ରାଇ କଲର୍ ହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ୱାଓ! ଦେଖନ୍ତୁ ଟର୍ଟଲ୍। କାରଣ ଏଇଠି ଆମର ଋଷିକୁଲ୍ୟା ମୁହାଣରେ ଯେମିତି ଟର୍ଟଲ୍ ଆମ ନେଷ୍ଟିଂ କରନ୍ତି, ସେଥିପାଇଁ ଟର୍ଟଲ୍କୁ ଇଏ ହେଇଛି। ଦେଖନ୍ତୁ, ଇଏ ହେଉଛି ଏନ୍ଏଚ୍। ଏନ୍ଏଚ୍ ପାଖରେ ଏଇଟା ହିଁ ହେଇଛି। ଦେଖନ୍ତୁ, ପାର୍କ ଟାଇପ୍ର ହେଇଛି, ସୌନ୍ଦର୍ଯ୍ୟକରଣ ପାଇଁ ବଢ଼ିଆ ହେଇଛି। ୱାଓ! ଦେଖନ୍ତୁ, ଇଏ ଜିଲ୍ଲା ପରିଷଦ ଅଫିସ୍, ଛତ୍ରପୁର ଜିଲ୍ଲା ପରିଷଦ ଅଫିସ୍। ବହୁତ ସୁନ୍ଦର ନୂଆ ଗୋଟେ ବନା ହେଇଛି।
ଇଣ୍ଡିଆ।
ଇଣ୍ଡିଆ ତିରଙ୍ଗା ପତାକା। ତ ଏବେ ଯିବା। ଦେଖନ୍ତୁ, ଛତ୍ରପୁରର ଷ୍ଟ୍ରିଟ୍ ଭ୍ୟୁ କେତେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏ ଭିତରେ ଓପନ୍ ଜିମ୍, ଓପନ୍ ଜିମ୍। ଆଉ ଦେଖନ୍ତୁ, ରାସ୍ତାର ମୁରାଲ ଆର୍ଟ ଗୁଡ଼ା ଦେଖୁଥିବେ। ଆଉ ସବୁଠୁ ଭଲ ଲାଗିଲା ଏଇଠି ତାର ଷ୍ଟାଚୁ କରିଛନ୍ତି। ଦେଖନ୍ତୁ, ତ ଚାଲନ୍ତୁ ଯିବା। ରାସ୍ତା ସାରା ଏତେ ବଢ଼ିଆ ଷ୍ଟାଚୁ କରିଛନ୍ତି, ତ ଆପଣ ଦେଖିଲେ ହିଁ କହିବେ ଯେ ୱାଓ, ଯାହା ଏଇଠି ହିଁ ଲୋକ ବହୁତ ଶିକ୍ଷିତ ଆଉ ବହୁତ ଭ୍ରମଣ କରୁଛନ୍ତି। ଦେଖନ୍ତୁ ପିଲାମାନେ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ବୀରେଶ୍ୱର ସାର୍। ଦେଖନ୍ତୁ, କେତେ ସୁନ୍ଦର ଆର୍ଟ ହେଇଛି। ସେ ଭିତରେ ମଧ୍ୟ ଆର୍ଟ ହେଇଛି, ଦେଖୁଥିବେ। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ। ତ ନିଶ୍ଚିତ ଆସିବେ। ମୋତେ ବୋଲେ it's new Chhatrapur କହିଲେ ଚଳେ। Chhatrapur change like anything. ତ ମୁଁ ଯେତେବେଳେ ଆସିଥିଲି, ତ ଏସବୁ ଏତେ ନଥିଲା। ଦେଖନ୍ତୁ, ବୁଦ୍ଧ ମୂର୍ତ୍ତି କେତେ ପାଥ ଗୁଡ଼ା କେତେ ଇଏ ହେଇଛି। ହରେକୃଷ୍ଣ ମହାତାବ। ତ ତାଙ୍କ ଡିଟେଲ୍ ହିଷ୍ଟ୍ରି ବିଷୟରେ ମଧ୍ୟ ଲେଖିଛନ୍ତି, ସୋ that ଛୁଆମାନେ ଯିଏ ବି ବୁଲିବାକୁ ଆସିବେ, ସିଏ ମଧ୍ୟ ଦେଖିକି ଜାଣିପାରିବେ ଆର ହିଷ୍ଟ୍ରି ଆଉ ଇଏ କ'ଣ। ଆଉ ଏଇଠି ମଧ୍ୟ ୱାକିଂ, ମର୍ଣ୍ଣିଂ ୱାକ୍ ଯୋଗୁଁ ଏ ସେଠି ସିଟଅପ୍ ପାଇଁ ଅଛି ମଧ୍ୟ, ଆସିକି ବୁଲିପାରିବେ। ଆଉ ପୁରା ଚେଞ୍ଜ ଦେଖନ୍ତୁ। ଇଏ ହେଲେ ବାଜି ରାଉତ। ବାଜି ରାଉତଙ୍କ ଭିତରେ ଲେଖା ହେଇଛି କେବେ ବର୍ନ ହେଇଥିଲେ, କେବେ ମରିଥିଲେ, ଡାଏଡ଼, ଛୁଆମାନେ ଜାଣିବା ପାଇଁ। ଦେଖନ୍ତୁ, 5th ଅକ୍ଟୋବରରେ born, died on 11th October, କେଉଁଠି ହେଇଥିଲେ, ତାର ହିଷ୍ଟ୍ରି ପୁରା ଡିଟେଲ୍ ଲେଖିଛନ୍ତି। ଏଇଟା ହିଁ ଛୁଆମାନେ ଜାଣିବାକୁ ପାଇଁ ଭଲ ଅଛି ଯଦି ଇଏ। ତ ମୁଁ ଏଇଟା ହେଇଛି ସେ ଆମର ଇନଡୋର୍ ଷ୍ଟାଡ଼ିୟମ୍ ପାଖରେ। ତ ଆପଣ ଯେବେ ବି ଆସିବେ, ଟିକେ ଦେଖିକି ଇଏ କରିବେ। ଆଉ ଦେଖନ୍ତୁ, ଇଏ ହେଉଛି ସରକାରୀ ବିଦ୍ୟାଳୟ। ଏବେ ବହୁତ ଏଇ 1855 ମସିହାର ବିଦ୍ୟାଳୟ। ଭାବନ୍ତୁ, ସବୁଠୁ ପୁରୁଣା ବିଦ୍ୟାଳୟ ଇଏ ହେଉଛି ଅନୁଷ୍ଠାନ ସରକାରୀ ଉଚ୍ଚ ବିଦ୍ୟାଳୟ। ଆ ବିଷୟରେ ମଧ୍ୟ ଦିନେ ଆସିକି କରିବି, କହିବି। ଚାଲନ୍ତୁ, ଦେଖନ୍ତୁ କେତେ କେତେ ସୁନ୍ଦର ମୁରାଲ ଆର୍ଟ ଗୁଡ଼ା ଆପଣ ଦେଖିବେ।
ଦେଖନ୍ତୁ, ଏଠି କ'ଣ, କରୋନା ହାରିବ, ଓଡ଼ିଶା ଜିତିବ। ଏଇଟା ମଧ୍ୟ ଆମର NAC Chhatrapur ତରଫରୁ ହେଇଛି। ହଁ, କରୋନା ହାରିଲା ଆଉ ଓଡ଼ିଶା ବି ଜିତିଗଲା। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଜାଗା, ଛୁଆ ଆସନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି, ଆସିବେ। ଏପଟେ ଆଉ ଗୋଟେ ସୁନ୍ଦର ଆର୍ଟ ହେଇଛି, ଯେଉଁଟା ଇଏ କରିବେ। ଦେଖନ୍ତୁ, ସୁନ୍ଦର ଆର୍ଟ, ବାହୁବଳୀ। ୱାଓ, ଆସିବେ ନିଶ୍ଚିତ, ବୁଲିକି ଆସିବେ। ଇଏ ହେଉଛି ଛତ୍ରପୁର। ଛତ୍ରପୁର ଚାଲନ୍ତୁ, ଏପଟେ ଦେଖିବି ଟିକେ, ଚାଲନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚୁ ହେଇଛି। ଏଠି ସେଲ୍ଫି ଫେଲ୍ଫି ନେବା ମଧ୍ୟ ସିଟ୍ ହେଇଛି, ଆପଣ ମଧ୍ୟ ବସିକି ଏଠି ନେଇପାରିବେ। ଏଥିରେ କ'ଣ ଛୁଆମାନଙ୍କ ଜ୍ଞାନ ଜାଣିବେ, କେବେଠୁ ଉତ୍କଳମଣି ଗୋପବନ୍ଧୁ ଦାସ କେବେଠୁ ଜନ୍ମ ନେଲେ, କେବେ ତିରୋଧାନ ହେଲେ, ସବୁ ଡିଟେଲ୍ସ ମଧ୍ୟ ଜାଣିଛି। ତ କଲେଜ ଛୁଆମାନେ ମଧ୍ୟ ଏଠି ଅଛନ୍ତି। ତ ବାବୁରେ, ଏଇଟା କେଉଁ ଏରିଆ ଏଇଟା?
VIP road.
VIP road ଏଇଟା କୁହନ୍ତି ନା? ବହୁତ ଚେଞ୍ଜ ହେଇଯାଇଛି। ଏଇଟା କେବେଠୁ ଚେଞ୍ଜ ହେଲାଣି ଏଇଟା ସବୁ? ଆଜ୍ଞା?
ବର୍ଷ ଦେଢ଼ ବର୍ଷ ହେଲା।
ବର୍ଷେ ଦେଢ଼ ବର୍ଷ ହେଲାଣି ନା? ବହୁତ ବଢ଼ିଆ ହେଇଯାଇଛି। ଏ କରୋନା ଟାଇମ୍ରେ ବୋଧେ ହେଇଯାଇଛି ଆଉ। ହଁ। ଦେଖନ୍ତୁ, ଇଏ ହେଲା residence of SP, SP residence. ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଗକୁ। ଆଉ ଏଇଟା ହେଲା ଆମର ଇନଡୋର୍ ଗାର୍ଡ଼େନ୍, ଯେଉଁଠି ଆମର ନ୍ୟାସନାଲ୍ ଫ୍ଲାଗ୍ ହୁଏ ଆଉ ଅଗଷ୍ଟ 15 ଏସବୁ ପ୍ୟାରେଡ଼ ଫ୍ୟାରେଡ଼ ହୁଏ ଏଇଠି। ତ ଚାଲନ୍ତୁ ଆମେ ଯିବା। ଏଇଠି ଦେଖନ୍ତୁ, ଇଏ ହେଲେ ବକ୍ସି ଜଗବନ୍ଧୁ ଦାସ। ତ ଏଇଟା ହିଁ ବହୁତ ଭଲ ଲାଗେ, ତାଙ୍କର ଡିଟେଲ୍ସ, ତାଙ୍କ ଷ୍ଟାଚୁ ସହିତ ସମ୍ମାନ ଦିଆହେଉଛି, ଏଇଟା ହିଁ ବହୁତ ଭଲ କଥା। ତ ଏଇଟା ହିଁ ଭୁବନେଶ୍ୱରରେ ମୁଁ ଏମିତି ଦେଖିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି ଛତ୍ରପୁର ହେଇଛି। ଦେଖନ୍ତୁ, ଏଇଠି ବୋଲେ ଆବର୍ଜନା ଜାଗାଟାକୁ କେତେ ସିଟଅପ୍ କେତେ ସୁନ୍ଦର କରିଛନ୍ତି। ରମା ଦେବୀ, ଇଏ ବି freedom fighter. She joined in independence movement in 1921. Okay, ତାଙ୍କ ଡାଏଟ୍ ଇଏ ଡିଟେଲ୍ସ ସବୁ ଦେଇ ଦେଇଛନ୍ତି। ତ ଛୁଆମାନଙ୍କ ଏନକରେଜମେଣ୍ଟ ବି ବହୁତ। ଆପଣ ଦେଖନ୍ତୁ କେତେ ପାର୍କ ହେଇଛି, କେତେ ସୁନ୍ଦର। ତ ଦେଖନ୍ତୁ, ୱାଓ, ଲୋକ ଏଠି ବସୁଛନ୍ତି। ଆଉ ଦେଖନ୍ତୁ, ଏଠି ମଧ୍ୟ ଅଛନ୍ତି ଜୟ ରାଜଗୁରୁ, ଜୟ ରାଜଗୁରୁ ଏଠି ମଧ୍ୟ ଅଛନ୍ତି। ଦେଖନ୍ତୁ, ତ ଏଠି ଜାଗା ଅଛି ସିଟଅପ୍ କରିକି ବସିବା ପାଇଁ। ପୁରା ପାର୍କ ଆବର୍ଜନାଟାକୁ ବହୁତ ଭଲ। ଏଇଟା ଚିଲଡ୍ରେନ୍ ପାର୍କ ମଧ୍ୟ ଗୋଟେ ବନେଇଛନ୍ତି। ଇଏ ହେଲେ ଚାଖି ଖଣ୍ଡିଆ, ଯିଏକି 20 ଜାନୁଆରୀ ଇଏ ପୁରୀ, ଓଡ଼ିଶା, ଆଉ ଡାଏଡ଼ ଇନ୍ 1870। ତ ତାଙ୍କ ବିଷୟରେ ମଧ୍ୟ ଜାଣିପାରିବେ। କରନ୍ତୁ। ଦେଖନ୍ତୁ, ଇଏ ପୁରା ଛୁଆଙ୍କର ପାଇଁ ହେଇଛି। ଏଠି ସକାଳ ମର୍ଣ୍ଣିଂ ୱାକ୍ ପାଇଁ ହେଇଛି। ଛୁଆମାନେ ଆସିକି ଏନ୍ଜୟ କରିବେ, ଯିବେ। ଭଲ ଲାଗୁଛି। ଶିଶୁ ଉଦ୍ୟାନ, ଛତ୍ରପୁର ଶିଶୁ ଉଦ୍ୟାନ। ଏଠି ପେଟ୍ରୋଲ ପମ୍ପ। ତ ଦେଖନ୍ତୁ, ଏଠି ମଧ୍ୟ ଗ୍ରାସ୍ ଇଏରେ ହେଇଛି, ଯେମିତି ସଂରକ୍ଷିତ କରାହେଉଛି ଆମର ହାତୀ ଇଏକୁ। ଚାଲନ୍ତୁ, ମୁଁ ଦେଖେଇବି, ଭିତରକୁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହାତୀ ଫାତି ସବୁ ବନା ହେଇଛି। ସୁନ୍ଦର ବଟରଫ୍ଲାଏ। ନେଚରକୁ ଇଏ କରିବା ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଏ ଡ୍ରେନ୍ ଉପରେ ଦେଖନ୍ତୁ ସଜେଇକି କେମିତି ସୌନ୍ଦର୍ଯ୍ୟକରଣ କରିଛନ୍ତି। ଏବେ ମେ ବି ରାସ୍ତା ବନା ହେବା ପାଇଁ ପାଣି ପାଇଁ। ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ସେଇ ଛକ ଯେଉଁଟାକି ଅରବିନ୍ଦ ପୁନଃ କେନ୍ଦ୍ର ଅଛି, ଆଉ ଏପଟେ ଏଇ ସବୁ ଅଛି। ତ ଚାଲନ୍ତୁ ଆମେ ଯିବା। ତ ଆପଣ ଦେଖୁଥିବେ, ମୁଁ ଏବେ ଏକ୍ସପ୍ଲୋର କରୁଛି। ମୁଁ ଆସିଥିଲି ତ ଛତ୍ରପୁର ଆସିଥିଲି ମୁଁ ଗାଡ଼ି କାମରେ, ତ RTO office ଆସିଥିଲି, ତ ଦେଖିପାରିବେ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଓ ପୁରା ବିଲ୍ଡିଂ ଇଏ ଚାରିପଟେ ହିଁ ପାର୍କ। ଯାହା ହଉ, ଲୋକ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଦେଖନ୍ତୁ, ଏ ଲେଖା ହେଇଛି welcome to Chhatrapur. ଆପଣଙ୍କୁ ଦେଖା ଯାଉନଥିବ ତ, ୱେଟ୍, ମୁଁ ଆପଣଙ୍କୁ ଦେଖେଇ।
Welcome to NAC Chhatrapur. ଦେଖନ୍ତୁ, ୱାଓ। ଏ ହେଲା ସେ କଲେକ୍ଟର ଅଫିସ୍, ଡିଷ୍ଟ୍ରିକ୍ଟ ଅଫିସ୍। ଆସି ପୁରା ସୁନ୍ଦର ହେଇଯାଇଛି। ତ ହଉ, ଚାଲନ୍ତୁ ପୁଣି ଆଉ ପୁଣି ଦେଖିବା। ଆଉ ଦେଖନ୍ତୁ, ଇଏ ହେଲେ ଅବଦୁଲ କଲାମ। ଅବଦୁଲ କଲାମଙ୍କ ଛକରେ ପହଞ୍ଚିଗଲୁ। ଏବେ ବୁଲିବୁ। ଦେଖନ୍ତୁ, ପୋଲିସ ଷ୍ଟେସନ ଛତ୍ରପୁର। ୱାଓ। ତ ଏପଟୁ ବାହାରିଲେ ଆମେ ଯାଇକି ଏବେ ଏନ୍ଏଚ୍ରେ ହେଇଯିବ। ଏନ୍ଏଚ୍ରୁ ପୁଣି ମୋତେ ଯିବାକୁ ପରେ ଅଛି RTO office. ତାପରେ ଦେଖିବା, ଯଦି ଟାଇମ୍ ହେଲା ଟାମ୍ପରା ବ୍ଲକ୍ କିମ୍ବା ଆଉ କିଛି ଦେଖିବା। ଛତ୍ରପୁର ପାଖରେ ତ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଛୁଆମାନଙ୍କର କଲେଜ କିମ୍ବା ସ୍କୁଲ ଟାଇମ୍ କରୁଛନ୍ତି। ଭାବୁଛି ଆପଣଙ୍କୁ ସିଟି ଟୁର୍ଟି ଭଲ ଲାଗିଥିବ। ତ ମୁଁ ତ ବେଶୀ କିଛି ଜାଣିନି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ ଆଉ କେଉଁଠି ମଧ୍ୟ ଭିଡ଼ିଓ କରିହେବ। ତ ମୁଁ ନେକ୍ସଟ କେବେ ଆସିଲେ ନିଶ୍ଚିତ ମୁଁ କରିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣ ଯେତେ ସେୟାର କରିବେ, ଛତ୍ରପୁର ସିଟି ମଧ୍ୟ ସେତିକି ପ୍ରମୋସନ୍ ହେବ। ହଉ, ଚାଲନ୍ତୁ, ପୁଣି ଷ୍ଟିଲ୍ ଦେଖା ହେବା next video. Still then, bye bye, Jay Jagannath.